ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଧରିତ୍ରୀ ବିଜନେସ ଏମିନେନ୍ସ ଆୱାର୍ଡ। ଓଡ଼ିଶାର ବହୁ ଉଦ୍ୟୋଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ଉଦ୍ୟୋଗ ଜଗତର ବିଭିନ୍ନ କ୍ଷେତ୍ରରୁ ବଛା ବଛା କିଛି ବ୍ୟକ୍ତିଙ୍କୁ କେଭି ସିଂହଦେଓ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶାର ଉଦ୍ୟୋଗୀମାନେ ଏହିଭଳି ପ୍ରୋତ୍ସାହନ ପାଇବା ନିହାତି ଜରୁରୀ ବୋଲି ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହାଫଳରେ ସେମାନେ ଆଗକୁ ଆହୁରି ବଢ଼ିପାରିବେ ବୋଲି ସେ କହିଛନ୍ତି।
ଓଡ଼ିଆ ଲୋକମାନେ, ଓଡ଼ିଶାର ବିଜନେସମ୍ୟାନ୍ ମାନେ, ଯେଉଁମାନେ କୁ କୌଣସି ପ୍ରକାର ଚିହ୍ନନ୍ତି ନାହିଁ ଲୋକ, ତାଙ୍କୁ ଫୋରଫ୍ରଣ୍ଟକୁ ଆଣିକରି ତାଙ୍କୁ ପୁରସ୍କାରିତ କରିବା ଯେଉଁ ପଦକ୍ଷେପ 5 ବର୍ଷ ଧରିକରି ସେ ଚଳାଇଛନ୍ତି, ଏହା is the true recognition, true platform ଯେଉଁ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରିବା ପାଇଁ କରିଛନ୍ତି।